ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ପିଙ୍ଗୁଆ ରାଜସ୍ୱ ଅଧୀନରେ ଥିବା ଖଣ୍ଡବନ୍ଧ ପଞ୍ଚାୟତର ବ୍ରାହ୍ମଣବାଟିର 60 ଏକର ଜମିକୁ କିଛି ଗାଁ ଟାଉଟରଙ୍କ ଆତ୍ମସାତ ଅଭିଯୋଗରେ ମେଳି ହୋଇଛନ୍ତି ଶତାଧିକ ମହିଳା ଏବଂ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ଲଟ ନମ୍ବର 2, 458, 211, 463, 149, 473, 194, 510 ଏହି ଜମିକୁ 60ରୁ 70 ବର୍ଷ ହେଲା ଗ୍ରାମର ପ୍ରତ୍ୟେକ ଲୋକ ଖାଇ ଆସୁଥିଲେ ଏବଂ ଜମିଜମା ନଥିବାରୁ ସେଇଥିରୁ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତନ୍ମଧ୍ୟରୁ 30 ଜଣଙ୍କ ନାମରେ ସରକାରଙ୍କୁ ଖଜଣା ପ୍ରଦାନ କରାଯାଉଥିଲା। ଆଗକୁ କିଛି ବିବାଦକୁ ଆଖି ଆଗରେ ରଖି ଗ୍ରାମର ଠାକୁରଙ୍କ ପାଖରେ ମଧ୍ୟ ଶପଥ ପାଠ କରାଯାଇଥିଲା, ଯେଉଁଭଳି ସମସ୍ତେ ସମାନ ଭାବରେ ବାଣ୍ଟି ପରିବାର ଭରଣ ପୋଷଣ କରିବେ। ତାହା ମଧ୍ୟ କାର୍ଯ୍ୟ ହେଲା। 5 ବର୍ଷ ହେବ ଆବାଦ ଜାଗାରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ କାଜୁ ଗଛ ଲଗାଯାଇଥିବା ବେଳେ ଯେତେବେଳେ କାଜୁ ଅମଳ ସମୟ ଆସିଲା, କିଛି ଗାଁ ଟାଉଟର ଭିତରେ ଭିତରେ କିଛି ହାତ ଗୁଞ୍ଜା ଦେଇ ପିଙ୍ଗୁଆ ରାଜସ୍ୱ ଅଧିକାରୀଙ୍କ ଠାରୁ ଚାଲାକ କରି ନିଜ ନାମରେ ଆତ୍ମସାତ କରିବାକୁ ବସିଛନ୍ତି। ଗ୍ରାମବାସୀଙ୍କ ତରଫରୁ ପ୍ରଥମେ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା, ଯାହାଫଳରେ ଏକାଧିକ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଯାହାକୁ ଯଦି କେହି ନ ଶୁଣିବେ ଗଁଦିଆ ତହସିଲ ଅଫିସ ଘେରାଉର ଖୋଲା ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।